ହ୍ୟାଲୋ, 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 ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା।
ठीक है।
ଏବେ ଯେଉଁଭଳି ଭାବରେ ଖରା ହେଉଛି, ସ୍କିନ୍ କେୟାର ତ ନିହାତି ଦରକାର। ତ ଆଜି ମୁଁ ଟିକେ ଜଲ୍ଦି ଗାଧୋଇ ପଡ଼ି ପଳେଇ ଆସିଲି। ଏବେ ଚାଲିଛି ମୋର ସ୍କିନ୍ କେୟାର। ସ୍କିନ୍ କେୟାର ପରେ ଯେତେବେଳେ ଖାଇବାର ପଳେଇ ଆସିଲା, ଯେତେବେଳେ ବ୍ରେକଫାଷ୍ଟ କଥା ଉଠେ ନା, ମୁଁ ଟିକେ ହେଲ୍ଦି ଚୁଜ୍ କରେ। ତ ଆଜି ବି ସେମ୍, ମୋର ସବୁଦିନ ଭଳିଆ ଆଜି ଛତୁଆ, କ୍ଷୀର, କଦଳୀ ଥିଲା। ତାପରେ ଏଇଠି ସଫା ହେଇଥିବା ଡ୍ରେସ୍ ଗୁଡ଼ାକୁ ଆଣିକି ବାଲକୋନିରେ ଶୁଖେଇଦେଲି। ମୋର ଏତିକି ସବୁ କାମ ସରିଲା ପରେ ମୋ ପୁଅ ଆସି ପହଞ୍ଚି ଯାଇଥିଲା ଟ୍ୟୁସନରୁ।
ଖାଇବା କ'ଣ? ଭୋକ କଲାଣି।
ଭୋକ ତ ଖାଇକି ଯାଇଥିଲି।
କ'ଣ ଖାଇଯାଇଥିଲି?
ଛତୁଆ ଖାଇ ଯାଇଥିଲି।
ଛତୁଆ କ'ଣ ଖାଇବା ଜିନିଷ?
ଛତୁଆ ଖାଇବା ଜିନିଷ ନୁହଁ? ଆଉ କ'ଣ ଖାଇବା ଜିନିଷ?
ନାଇଁ, କ'ଣ ବେକାର ଖାଇବା, ଭୋକ ନାହିଁ ମତେ।
ଭୋକ କଲାଣି, ଭୋକ କଲାଣି, ଖାଇବାକୁ ନାହିଁ, ଯା।
ଅଛି।
ଯା।
ଅଛି, ଅଛି।
ଯା, କରି ଖାଇବୁ ଏଥର।
ନା, ମୁଁ କରିପାରିବିନି।
କରିପାରିବୁନି? ଖାଇପାରିବୁ କେମିତି?
ଖାଇପାରିବି, ପାଟି ଅଛି, ଖାଇପାରିବି।
ହାତ ଅଛି କାର।
ହାତ ନାହିଁ, ମୋ କୁନି ହାତ।
କୁନି ହାତ ଦେଖେ, ଏ ବଡ଼ ହେଲା। ଆମ ମା ପୁଅଙ୍କର ଏ ଥଟ୍ଟା ମଜା କଥା ପରେ ମୁଁ ପଳେଇ ଆସିଲି ମୋ ପୁଅକୁ ଟିକେ ଖାଇବାକୁ ଦେବା ପାଇଁ, ଚକୁଳି ପିଠା ସହିତ ଛଚିନ୍ଦା ଆଳୁ ଭଜା। ତ ଚକୁଳି ପିଠା ତାର ଯେହେତୁ ଫେଭରେଟ୍, ସେ ପୁରା ଦେଖିକି ପୁରା ଖୁସି ହେଇଗଲା। ଖାଇସାରି ମୋ ପୁଅ ଯାଇ ମାର୍କେଟରୁ ଛତୁ ଆଣିକି ଆସିଲା। ତ ଆଜି ବହୁତ କ୍ରେଭିଂସ୍ ଥିଲା ମୋର, ଛତୁ, ଟମାଟୋ ଆଉ ପିଆଜ ପଡ଼ିକି ଭଜା ହେବ, ବାସ୍ ପଖାଳ ତା ସହିତ। ଆଜି କ'ଣ ଏମିତି ଗୋଟେ ମୁଡ୍ ହେଇଥିଲା ପଖାଳ ଖାଇବା ପାଇଁକି। ତ ଏଇଠି ଦେଖନ୍ତୁ, ଛତୁ ଭଜା ହେଇଗଲା ରେଡ଼ି। କ'ଣ ମଗେଇଥିଲୁ?
ଦେଖୁନୁ କ'ଣ?
କ'ଣ ମଗେଇଛୁ? ମାନେ ମୋତେ ଲୁଚେଇକିରି ବାପ ପୁଅ ମଗେଇଛନ୍ତି, ମୋତେ ଲୁଚେଇକି। ହଉ, ମୋତେ ଜଣେଇନୁ, ବାବା ସାଙ୍ଗେ ମିଶିକି ମଗେଇଛୁ। ବାବାକୁ ଡାକି ଓପନ୍ କରିବ।
ମୁଁ କରିଦେବି।
ମୋତେ ଲୁଚେଇକି ବାପ ପୁଅ କ'ଣ ମଗେଇଛନ୍ତି? କ'ଣଟା ସେଇଟା ଜିନିଷ? କ'ଣ କ'ଣ ଇଏ?
Wicket keeping gloves.
ତୁ ଏଇଆକୁ ମଗେଇଛୁ? ଛି।
ଛି।
କ'ଣ ହବ ଇଏ?
ଆ ସାଙ୍ଗରେ ଆ ଭିତରେ ପିନ୍ଧିବାକୁ ଗ୍ଲୋଭ୍ସ ମିଳୁଛି।
ଏଇଆକୁ ମଗେଇଛି। ଆଉ କ'ଣ ପିନ୍ଧିକି ଖେଳିବି ନା କ'ଣ?
ହଁ।
ଦେଖେ।
ଏଇ ବଲକୁ।
ଏମିତି ଧରି, ଇଏ ତ ଏମିତି ପୁରେଇଲା ବେଳକୁ ଧରି ତ ହଉନି।
କାଇଁ ଧରି ହବନି?
ତୁ ର ର ର, ମୋ ହାତରେ ଜାଗା ଅଛି।
ନେ, ଏଇଟା ନେ।
ଏଇ ଆକୁ ତ ଧରିଲେ ବଲ୍ ଉଲ୍ଟା ଖସି ଏମିତି ପଳେଇବ।
କାହିଁକି? ତୁ ଏଇଟା ପିନ୍ଧୁନୁ, ଏଇଟା ପିନ୍ଧୁ, ଦିଟାକ ପିନ୍ଧୁ।
ହେ, ତୁ ନେଲୁ, ଇଏ ମୋ ହାତରେ ପଶୁନାହିଁ। ଓଫ।
ଦେଖ।
କି ଗରମ ତା ଭିତରେ।
ସେଇଥିପାଇଁ ତ ଗ୍ଲୋଭ୍ସଟା ଦେଇଛି। ଗ୍ଲୋଭ୍ସଟା କାହିଁ ଦେଇଛି? ଆଣେ, ସେ ବଲ୍ଟା ଆଣେ, ସେଇଟା ଆଣେ।
ସେଠୁ ଇଏ କ'ଣ?
ଇଏ ବା ଆ ଭିତରେ ପିନ୍ଧା ହବ, ଯୋଉ ଗରମ ହଉଛି, ଝାଳ ଫାଳ ନ ହବା ପାଇଁ। ଝାଳ ହେଲେ ଇନଫେକ୍ସନ ହବ। ଆମେ ପୁଣି ସବୁ ପିଲା ପିନ୍ଧିବୁ ନା ନାହିଁ? ଏଇଟାକୁ
ଆଉ ନେ, ତୋ ସମ୍ପତ୍ତି ନେ, ତୁ ରଖ, ଯା। ତାପରେ ଏଇଠି ଦେଖନ୍ତୁ, ଲଞ୍ଚ ଟାଇମ୍ ହେଇଗଲା। ତ ଏଇଠି ମୁଁ ଆମ୍ବକୁ ପୁରା ବଢ଼ିଆ ଭାବରେ କାଟି ଦେଇଛି ଧୋଇକି, ଆଉ ନଡ଼ିଆ ଚଟଣି, ନଡ଼ିଆ ଭୃସଙ୍ଗ ପତ୍ର ଚଟଣି। ଏଇଠି ମୁଁ ପଳେଇ ଆସିଲି ରେଡ଼ି ହେଇକି ଏକଦମ। ପଖାଳ ଆଜି ପୁରା ଶାନ୍ତିରେ ଖିଆ ହେଲା। ତ ଏଇଠି ଭର୍ତ୍ତା, ଛଚିନ୍ଦା ଆଳୁ ଭଜା, ଛତୁ ପିଆଜ ଟମାଟୋ ପଡ଼ିକି ଭଜା, ନଡ଼ିଆ ଚଟଣି ସହିତ ଆମ୍ବ, ଖାଇବାଟା ପୁରା ଜମିଲା ଆଜି।
मज़ा आया।
ଖାଇକି ଟିକେ ରେଷ୍ଟ ନେଇକି ଉଠିଲି। ତ କିଛି ବି ମୁଁ କାମ କରିନି। ଆପଣମାନଙ୍କ ଫେସ୍କୁ ଦେଖନ୍ତୁ, କେତେ ଜୋରେ ସ୍ୱେଟିଂ ହେଉଛି। ତ ଆଜି ସ୍ୱେଟିଂ ଏତେ ଜୋରେ ହେଉଥାଏ, ଏତେ ଇରିଟେଟ୍ ଲାଗୁଥାଏ। ଆପଣମାନେ ଦେଖିବେ, ଏଠି ଏସି ବି ଚାଲିଛି। ଏସି ଚାଲିଲା ପରେ ବି ମୋର ସ୍ୱେଟିଂ ଏତେ ହେଉଛି, ଏତେ ଇରିଟେଟ୍ ଲାଗୁଛି। ଇରିଟେଟ୍ ଲାଗିବା ସାଙ୍ଗକୁ ଏମିତି ଗୋଟେ ଇରିଟେଟ୍ କାମ ହେବ, ମାନେ ଏ ଦୁଃଖ କେବଳ ଗୃହିଣୀମାନେ ହିଁ ବୁଝିପାରିବେ।
डिप्रेशन।
ତ ସେମିତି ଆଜି ମୁଁ ଟିକେ ଚା ବସେଇକି ଟିକେ ଏପଟ ସେପଟ ହେଇଯାଇଥିଲି। ତା ଭିତରେ ଦେଖନ୍ତୁ କି ଅବସ୍ଥା। ତ ଛାଡ଼, ଚା ନେଇକି ପଳେଇ ଆସିଲି। ସ୍ୱାମୀଙ୍କର ଗୋଟେ କପ୍, ମୋର ଗୋଟେ କପ୍। ତ ଏଠି ଗୁଡ଼ ପିଟିଥିଲା ଗୋଟେ ଗ୍ଲାସ୍ କ୍ଷୀର। ଦେନ୍ ଆମେ ଟିକେ ବରା ଆଣିଥିଲେ ଆସିଲା ବେଳକୁ ସ୍ୱାମୀ ଅଫିସରୁ, ତ ବରା ଟିକେ ଖାଇଦେଲୁ। That was it. ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye.